ନମସ୍କାର। ଚଳିତ ବର୍ଷର ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରୁ ଅଧିକା ସମୟ ଧରି କରୋନା ମହାମାରୀ ଯୋଗୁଁ କେବଳ ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ସିଭିୟରଲି ଆଫେକ୍ଟ ହେଇଛି। ଆମର ଜୀବନ କାଳ ଭିତରେ ଆମେ ପ୍ରଥମ ଥର ପାଇଁ ଏଭଳି ଏକ ମାରାତ୍ମକ ରୋଗର ସମ୍ମୁଖୀନ ହୋଇଛେ ଏବଂ ଗତ 2 ବର୍ଷ ମଧ୍ୟରେ ତିନି ତିନିଟି କୋଭିଡ଼ର ୱେଭ୍ର ଆମେ ସମ୍ମୁଖୀନ ହେଇଛେ ଏବଂ ମାନସିକ, ଶାରୀରିକ ଏବଂ ଅର୍ଥନୀତିକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଆମର ରାଜ୍ୟର ଛାତ୍ର ସମାଜ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତ ହୋଇନାହାନ୍ତି ଏବଂ ଆମର ପାଠପଢ଼ାକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଏକ ଭୟାବହ ପରିସ୍ଥିତି ମଧ୍ୟ ଦେଇ ସବୁ ଛାତ୍ରଛାତ୍ରୀମାନେ ଗତ 2 ବର୍ଷ ହେଲା ଗତି କରିଛନ୍ତି। ଅନେକ ପିଲା ସ୍କୁଲକୁ ଯାଇପାରିନାହାନ୍ତି ଏବଂ ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯୋଗୁଁ ସ୍କୁଲ ମଧ୍ୟ ଅଧିକାଂଶ ସମୟ ବନ୍ଦ ରହିଛି।